ଟ୍ରେନ୍ ଧକ୍କାରେ ହାତୀ ଗୁରୁତର। ଦକ୍ଷିଣ ପୂର୍ବ ରେଳପଥ ଅନ୍ତର୍ଗତ ସୋନାଖାନ ଆର୍ ସାଗରା ରେଲୱେ ଷ୍ଟେସନ ମଝିନେ ଅପଲାଇନରେ ଖୁଣ୍ଟ ନମ୍ବର 453/23 ଆର୍ 25 ଭିତରେ ସକାଳୁ ଗୁଟେ ଟ୍ରେନ୍ ଧକ୍କାନେ ହାତୀ ଗୁରୁତର ହେଇକରି ରେଲଧାନାରେ ପଡ଼ି ରହିଛି। ହାତୀଟା ଜିଉଁଥିବାର ବେଲକେ ଛଟପଟ ହେଉଛି। ସକାଳୁ ସକାଳୁ ଇ ଘଟଣାଟା ଘଟିଛି। ଏହାଦେ ଟ୍ରେନ୍ 3 ନମ୍ବର ଲାଇନରେ ଯିବାର ଆସିବାର କରୁଛି। ଅପ୍ ଆର୍ ଡାଉନ୍ ଲାଇନରେ ଟ୍ରେନ୍ ଯିବାର ଆସିବାର ବନ୍ଦ ଅଛି। ଇଟା ମୁଣ୍ଡଲେସା ଗାଁ ପାଖାପାଖି ପଡ଼ବା। ଯଦିଓ ବାମରା ବନଖଣ୍ଡ ସୀମାନେ ଘଟଣା ଘଟିଛେ, ସେଟା କିନ୍ତୁ ରାଉରକେଲା ବନଖଣ୍ଡ ରାଜଗାଙ୍ଗପୁର ରେଞ୍ଜ ସୋନାଖାନ ବିଟ୍ନେ ଆସୁଛେ। ଉଦ୍ଧାର କରବା ଲାଗି ବାମରା ରାଉରକେଲା ବନ ବିଭାଗ ଘଟଣା ଠାନକେ ପହଞ୍ଚିଛନ୍। ରେଳବାଇ ଅଧିକାରୀମାନେ ଭିଲ୍ ଇଠାନେ ଉପସ୍ଥିତ ଅଛନ୍। କୁଚିଣ୍ଡାନୁ ତନୟ ମହାପାତ୍ରଙ୍କ ରିପୋର୍ଟ, ଦହନା ଟିଭି।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲକେ ଲାଇକ୍, ସେୟାର, ସବସ୍କ୍ରାଇବ କରବାର୍ ନାଇଁ ଭୁଲବେ।